ଆମେ ବି ଆଶା କରୁଛୁ ଯେ 3 ମାସ ମଧ୍ୟରେ ସରକାର ଆକୁ ମାନେ ଆମର ଦାବି ଗୁଡ଼ାକ ପୂରଣ କରିବେ ବୋଲିକି। କିନ୍ତୁ ଆମେ ଏପର୍ଯ୍ୟନ୍ତ ଯେହେତୁ କ୍ଲିଅର ହେଇପାରୁନୁ, 3 ମାସ ଭିତରେ ଦାବି ପୂରଣ କରିବେ ନା 3 ମାସ ପରେ ଚେଷ୍ଟା କରିବେ, 3 ମାସ ସେଇଟା ଆମର କନଫ୍ୟୁଜନ୍ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ।
3 ମାସ ଭିତରେ।
ତ ଆମେ ଆଶା କରିବୁ 3 ମାସ ଭିତରେ ସରକାର ଦାବି ପୂରଣ କରନ୍ତୁ ବୋଲିକି ଏବଂ କରିବେ ବୋଲିକି।
ତାହେଲେ ଆଜିଠୁ ପ୍ରତ୍ୟାହାର ହବ 3 ମାସ ପରେ ଯାଏ।
ଏବେ ଆନ୍ଦୋଳନ ପ୍ରତ୍ୟାହାର ହେଲା? ଏବେ ଆନ୍ଦୋଳନ ପ୍ରତ୍ୟାହାର ହେଲା ନା ନାହିଁ?
ଏବେ ତ ମୁଁ ସେମିତି କହିପାରିବିନି। ମୁଁ ବର୍ତ୍ତମାନ ହେ ଆନ୍ଦୋଳନ ଜାଗାକୁ ଯିବି, ଭାଇମାନଙ୍କୁ ପଚାରିବି, ଭାଇ ଏହା ଏହା ଘଟଣା ଘଟିଛି, ତମ ମନ ପାଉଛି ଉଠ, ନହେଲେ ତ ବସ।
ଯଦି ସେ ନାହିଁ କରିବେ,
ସିଏ ନାହିଁଲେ ବସିଥିବ।
ତାହେଲେ ଆପଣଙ୍କ ଆଉ କମିଟି କ'ଣ ଗଠନ ହେଲା, ଆଲୋଚନା କ'ଣ ହେଲା?
ତାହେଲେ ସରକାର ଯୋଉ କେତେ
ସାର୍, ଆଲୋଚନା ଯେଉଁଟା ହେଇଛି ଯେ ମାନେ ଆଉ ଆମେ ଚାହୁଁଥିଲୁ ବର୍ତ୍ତମାନ ଆମେ ଆଲୋଚନା ଆଗରୁ କରିସାରିଛୁ,
ମୋଟାମୋଟି ଆଲୋଚନା ଆପଣ ସାଟିସ୍ଫାଏଡ ନାହାନ୍ତି ବୋଲି ଭାବୁଛନ୍ତି?
ଆଲୋଚନା ଆଗରୁ ଆମେ କରିଥିଲୁ। ଆମେ ଚାହୁଁଥିଲୁ ବର୍ତ୍ତମାନ ସରକାର ଡିକ୍ଲାର ଦେବେ ବୋଲିକି, ଆମର ଜାଣା ଆଲୋଚନା ହେଇଛି ତାର ଡିକ୍ଲାର ଦେବେ ବୋଲି। କିନ୍ତୁ ଆଜି ପୁଣି ଥରେ ଆଲୋଚନା ଗୋଟେ ହେଲା, ମାନେ ସେଇଟା ପୁଣି ଯିବ।
ସରକାର ଡିକ୍ଲେୟାର କଲେ।
ମନ୍ତ୍ରୀ ବା କହିଲେ।
ହଁ,
ଜଣେ ଜଣେ
ଆଜି ସୁରକ୍ଷା ଯେଉଁ ଆମର ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ଗୋଟେ ଥିଲା ଆମର ଦାବି, ସେଇଟାକୁ ପୂରଣ କିନ୍ତୁ କରିଛନ୍ତି। ସେଇଥିପାଇଁ ଆମର ଡିଜି ପ୍ରତ୍ୟେକ ଜିଲ୍ଲାର ଏସ୍ପିକୁ ଚିଠି ଲେଖିଛନ୍ତି, ସେଇ ଚିଠି ବି ଆମ ହସ୍ତଗତ ହେଇଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଡ୍ରାଇଭର ଭାଇମାନଙ୍କୁ ସୁରକ୍ଷା ମିଳିବ ବୋଲି।
ନାଇଁ, ସେମାନେ ଯୋଉ 3 ମାସ,
ମାନେ ସମୟ ନିହାତି ଲାଗିବ ଗୋଟେ କାମ କରିବାରେ, ତ ଆମେ ନିଶ୍ଚୟ ଆମର ସଂଗଠନର ସବୁ ପିଲା ଆଉ ମୁଁ ମଧ୍ୟ ଆକ୍ସେପ୍ଟ କରିବୁ ବୋଲି ଆଶା କରୁଛୁ ଏବଂ ଆମେ ଏଥିରେ ଖୁସି ରହିବୁ, ପ୍ରତ୍ୟାହାର କରିବୁ ବୋଲି ଆଶା କରୁଛୁ।
ପ୍ରତ୍ୟାହାର କରିଦେବେ ତ?
ଠିକ ଅଛି। ଆଉ ଗୋଟେ କଥା ଆପଣଙ୍କୁ, ଆଉ ଗୋଟେ କଥା,
ବର୍ତ୍ତମାନ ଆମର 30 ଜିଲ୍ଲାର ସଭାପତି ବସିଛନ୍ତି ବାଟରେ, ତାଙ୍କ ସହିତ ଡିସ୍କସ୍ ହେଲେ ଯେ ଆମେ ପ୍ରତ୍ୟାହାର କରିବୁ କି କରିବୁନି ସେଟା
ଠିକ ଅଛି, ଆପଣ କହିଲେ ପ୍ରତ୍ୟାହାର କରିବେ, କିନ୍ତୁ ଆଉ ଗୋଟେ କଥା,
ନା ସେ
ଆଗାମୀ ଦିନରେ ଆମେ ଉଚ୍ଚସ୍ତରୀୟ ବୈଠକ କରିବୁ କହିଲେ। ଉଚ୍ଚସ୍ତରୀୟ ବୈଠକ ଡିସେମ୍ବର 4 ତାରିଖ ହେଲା। ଡିସେମ୍ବର 4 ତାରିଖ ପରେ ମାନେ ଯେମିତି ଆମକୁ ଏହା ଲାଗିଲା ଯେ ପ୍ରତ୍ୟେକ ସଂଗଠନ ବା ଯାହାର ଯାହା ମାଙ୍ଗ ଥିଲା ସମସ୍ତଙ୍କୁ ସବୁ ମିଳିଗଲା ଇଲେକ୍ସନ୍ ପୂର୍ବରୁ, ଆମ ଡ୍ରାଇଭରମାନଙ୍କୁ କିଛି ମିଳିଲାନି। ସେତେବେଳେ ଆମେ ଇଲେକ୍ସନ୍ ପୂର୍ବରୁ ଗୋଟେ ପ୍ରେସମିଟ୍ କରିଥିଲୁ। ପ୍ରେସମିଟ୍ରେ ଯେଉଁଟାକି ଆମେ କହିଥିଲୁ ଯେ ଆମେ ଇଲେକ୍ସନ୍ରେ କୌଣସି ସାହାଯ୍ୟ କରିବୁନି ଡ୍ରାଇଭର ସମାଜ ବୋଲିକି। କିନ୍ତୁ ସେତେବେଳେ ବି ଆମକୁ ଡାକିଥିଲେ ସାର୍ମାନେ, ଆଉ ଇଲେକ୍ସନ୍ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଏଥିରେ କୌଣସି ମାନେ କେହି ଡିକ୍ଲାର ଦେଇପାରିବେନି କହିଥିଲେ। ଆମେ ବି ତାକୁ ଗ୍ରହଣ କରିଥିଲୁ ଏବଂ ଇଲେକ୍ସନ୍ର 10 ଦିନ, ଇଲେକ୍ସନ୍ ଡିକ୍ଲାର ହେବା ତାର ସବୁ ସରିଲାର 10 ଦିନ ଭିତରେ ଆମେ ଆପଣଙ୍କର ଦାବି ଗୁଡ଼ାକ ଡିକ୍ଲାର ଦେବୁ କହିଥିଲେ, ସେଇଟା ଦେଲେ ନାହିଁ। ତେଣୁକରି ଆମେ ଆଜି ବାଧ୍ୟ ହୋଇଥିଲୁ ଆସିବା ପାଇଁ।
ଆଉ ଗୋଟେ କଥା, ଆପଣ ଏକତା କାହିଁ କଲେ?
ନାଇଁ ଆଜ୍ଞା, ସେ ସେମିତି କହିବେ ବୋଲେ ଆଜ୍ଞା, ପ୍ରତ୍ୟେକ ସମୟରେ ଯେଉଁଠି ବି ଷ୍ଟ୍ରାଇକ୍ ହଉ ମରୁଛି ସେଥିରେ କିଏ ଭାଇ? ଆମେ ଡ୍ରାଇଭର ମାନେ କ'ଣ ଖାଇଛୁ କାର? ଆମକୁ କ'ଣ ପାଇଁ ଛେକାଯାଉଛି?
ନାଇଁ, ଆନ୍ଦୋଳନ କରିବା ଠିକ, ଏଭଳି ତରିକାରେ
ନା, ଆପଣ
ନାଇଁ, ଆମର ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆସିଛି।
ଆନ୍ଦୋଳନ କେତେ ଦୂର ଠିକ?
ପିଲାମାନେ ଚାଲି ପାରୁନାହାନ୍ତି, କିଏ କ'ଣ କରୁଛି, ସେ ଗୋଟେ ଧରିଥିବ ବାଡ଼ିଟେ ଧରିଥିବ, କିଏ ଗୋଟେ ବାନାଟେ ବାନ୍ଧିଛି, ସେଇଟା ଆଜ୍ଞା ଠେଙ୍ଗା।
ନା ଅଧିକାଂଶ ବାଡି ଧରି ଯାଉଥିଲେ,
ଏଥର ଆମେ ନାଇଁ,
ଅଧିକାଂଶ ହାତରେ ବାଡି
ଅଧିକାଂଶ
ଅଧିକାଂଶ ବାନା ଫାନା ଆଜ୍ଞା ଧରିଥିବେ, ବାନା
ବାଡି ଠେଙ୍ଗା ଠେଙ୍ଗା।
ଧରୁଛନ୍ତି, ଭିଜୁଆଲ ଅଛି, ଠେଙ୍ଗା ଧରୁଛନ୍ତି, ଠେଙ୍ଗା ଉଠାଉଛନ୍ତି,
ଚାଲି ଚାଲି ଆସନ୍ତି
ଆପଣ ତ
ଏଗୁଡ଼ା ଠିକ?
ଆମର ତ ପିଲା
ଆମର ଚାଲି ଚାଲି ନା।
ଡ୍ରାଇଭର ଭାଇ,
ଆମେ ଗଲା ଥର ଯେମିତି ଆସିଥିଲୁ, ଗୋଟେ ଆମର ପିଲାମାନଙ୍କ ଭିତରେ କ'ଣ ହେଇଛି, ଯେଉଁ ଆମର ଯେଉଁ ପଦଯାତ୍ରା ଥର ଆମେ ସମସ୍ତେ ଠେଙ୍ଗା ନେଇକି ଚାଲି ଚାଲି ଆସିଥିଲୁ। ତାଙ୍କର ଗୋଟେ ସଉକ ରହିଛି, ଚାଲ ଯଦି ରାଲି କରିବାକୁ ଠେଙ୍ଗା ନେଇକି ଯିବା। ସେ ଯେମିତି ଠେଙ୍ଗା ଆସିଥିଲା ସେମିତି ଠେଙ୍ଗା ଆସିବ, କିନ୍ତୁ ଠେଙ୍ଗା କେଉଁଠି ୟୁଜ୍ ହେବନି କିମ୍ବା ଆମ ପିଲାମାନେ କୌଣସି ଜାଗାରେ ଖରାପ କାମ କରିବେନି ବୋଲି ଆମ ଆଶା।
ଏ ଯୋଉ ଗାଡି ଫାଡି ଅଟକଉଥିଲେ, ହଇରାଣ
ଗାଡି ଅଟକା, ପେସେଣ୍ଟ ମାନଙ୍କୁ ଅଟକା,
ସେଇଟା ଶୁଣନ୍ତୁ,
ହଉଥିଲେ, ଛାଡୁନଥିଲେ।
ରାସ୍ତା ଜବରଦସ୍ତି ଅଟକା।
ଆମର ମହାସଂଘ ତରଫରୁ ଆମେ ଭାଇମାନଙ୍କୁ ଇଏ କରିଛୁ ଯେ ଭାଇମାନେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କଠୁ ଯେମିତି ଆମେ ପାଇପାରିବା ଆମର ହକଟା, ଆମେ ସେଇ ପ୍ରକାର ଲଢ଼ିବା ବୋଲିକି। ସେଇଥିପାଇଁ ତ ଗତ ଥର ଆପଣମାନେ ଦେଖିଥିବେ ପୁରା ଶାନ୍ତି ଶୃଙ୍ଖଳା ସହିତ ଆମେ ଫେରି ଯାଇଥିଲୁ, ଠେଙ୍ଗା ଧରିଥିଲୁ କିନ୍ତୁ ଠେଙ୍ଗା ତା ବାଟରେ ଫେରି ଯାଇଥିଲା। ଆଉ ଆଜି ବି ଆମେ ସେଇ ପ୍ରୟାସ ଜାରି ରଖିବୁ ବୋଲି ଭାବୁଛୁ। ଆଉ ଆମେ ପିଲାମାନଙ୍କୁ ଯେଉଁଟାକି ସମସ୍ତଙ୍କ ପାଖରେ ପହଞ୍ଚିବା ଅସମ୍ଭବ ହେଇଯାଉଛି, ଯେଉଁଟାକି ଏପଟେ ଆମେ ବୁଝେଇଥିବୁ ପିଲାମାନଙ୍କୁ, ସେପଟେ କିଏ ଅବୁଝାଡ଼େ ଠିଆ ହେଇଯାଇଥିବ ରାସ୍ତାରେ ବି ଅଲଗା କିଛି ଭାଇ ବି ଡିଷ୍ଟର୍ବାନ୍ସ, ମହାସଂଘ ଯାଇଛି ରାଲି କରିବା ପାଇଁ, ଆଙ୍କୁ ଡିଷ୍ଟର୍ବାନ୍ସ କରୁଛି, ଆଙ୍କ ମାନେ ପ୍ରୋବ୍ଲେମ୍ ହଉ ବୋଲି ବି କିଛି ଭାଇ ଚାହୁଁଛନ୍ତି।
ଅଲଗା ସଂଘର କିଛି ଆସିକିରି।